ଟୋଟାଲ ପରିବାର ଲୋକ ମିଶି ଏଠି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଆମ ପାଖରେ ଖବର ଥିଲା। ସେଇ ଅନୁସାରେ ଆମେ ତାଙ୍କୁ ଧରିକି କୋର୍ଟ ଚାଲାଣ କରୁଛୁ, ମା ଝିଅଙ୍କୁ, ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ଝିଅ ସନ୍ତୋଷୀକୁ।
ରଞ୍ଜୁ ପରେ ଅନ୍ନପୂର୍ଣ୍ଣାଙ୍କ ଘରେ ରେଡ୍। ଇଏ ହେଉଛି ଅନ୍ନପୂର୍ଣ୍ଣାଙ୍କ ଘର, ଯାହା ମଇଁଷିଖାଲ ଅଞ୍ଚଳରେ ରହିଛି, ବଡ଼ଗଡ଼ ଥାନା ଅଞ୍ଚଳର। ଆଉ କେଉଁଠି ନା କେଉଁଠି 2 ଦିନ ତଳେ ଅର୍ଥାତ୍ 15 ତାରିଖ ଡ୍ରଗ୍ସ କାରବାରରେ ତାଙ୍କୁ ପୋଲିସ ଗିରଫ କରିଛି। ଆଉ ଆଜି ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି, ଘରେ ଡ୍ରଗ୍ସ ରହିଛି କି, ତା ସହିତ ଘର ମଧ୍ୟ ଭାଙ୍ଗିବାର ଯୋଜନା ରହିଛି। ଆମ ସହିତ ଜୋନ୍ 4ର ACP ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଆଧାରରେ ଭଙ୍ଗା ଯାଇଛି ଆଉ କ'ଣ କ'ଣ ନେଇ କୁହାଯାଉଛି।
ଦେଖିବା, ଏବେ ଏଇଟା ଚାଲିଛି, ତାପରେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଆମେ ଆମର ପ୍ଲାନ୍ କରିକି କରିବୁ।
ସାର୍, ଯେଉଁ ଘର ଭଙ୍ଗା ଯାଉଛି, କେତେ ପରିମାଣର ସେ ସମୟରେ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ ହେଇଥିଲା?
ଆମେ ଏ କେସ୍ରେ ଟୋଟାଲ୍ 60 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗାର ଜବତ କରିଥିଲୁ। ଏ ଘରର ଯାହା ଘର ସେ ଲେଡ଼ି ଅନ୍ନପୂର୍ଣ୍ଣା, ତାଙ୍କର ଝିଅ ସନ୍ତୋଷୀ ଆମେ ଗିରଫ କରିକିରି କୋର୍ଟ ପଠେଇଛୁ। ସେ ଏବେ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ଘରରେ ସେଇ ପ୍ରକାର କାରବାର ପୁଣି ବି ଚାଲିଛି ଭଳି ଆମର ସନ୍ଦେହ ଅଛି। ସେ ସଂକ୍ରାନ୍ତରେ ଆମର ଏଇ ଯେଉଁ ହ୍ୱାଇଟ୍ ପାଉଡ଼ର ଏଗେନଷ୍ଟ ଯେଉଁ ସ୍ପାଇଡର ଡ୍ରାଇଭ୍ ଚାଲିଛି, ତାକୁ ଆମେ କାର୍ଯ୍ୟକ୍ରମ କରୁଛୁ।
ସାର୍, ତାଙ୍କ ଘର କେବଳ ଭଙ୍ଗାଯିବ ନା ବସ୍ତିର ଆଉ କାହା ଘର ମଧ୍ୟ?
ନାଇଁ, ବର୍ତ୍ତମାନ ତ ଏଇ ଘରଟାକୁ ଆମେ ଟାର୍ଗେଟ୍ କରୁଛୁ, ବାକି ଆଗାମୀ କାର୍ଯ୍ୟକ୍ରମ ଆମେ ପରେ ସ୍ଥିର କରିବୁ।
ତାଙ୍କର ଅନ୍ୟ ଏକ ଘର ଅନ୍ୟ ଜାଗାରେ ଅଛି ବୋଲି କୁହାଯାଉଛି।
ନାଇଁ, ଅନ୍ୟ ଜାଗାରେ ତାଙ୍କର କିଛି ଘର ନାହିଁ, ତାଙ୍କର ଅନ୍ୟ ଜାଗାରେ କେଉଁଠି ଘର ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି SP ଯାହା ସୂଚନା ଦେଉଥିଲେ ଯେ କେଉଁଠି ନା କେଉଁଠି ଯେତେବେଳେ ଅଭିଯୋଗ ଆସିଥିଲା ଏଇ ଘରକୁ ନେଇ, ସେତେବେଳେ ଏଇ ଘରକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଏବେ ପୋଲିସ ଆଉ ବିଡ଼ିଏ ଟିମ୍ ଆସି ପହଞ୍ଚିଛନ୍ତି, ଘର ଭାଙ୍ଗିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ଆଉ କେଉଁଠି ନା କେଉଁଠି ଯେଉଁ ହ୍ୱାଇଟ୍ ପାଉଡ଼ର ନିପାତ କରିବାକୁ ପ୍ରୟାସ ଜାରି ରହିଛି ଭୁବନେଶ୍ୱରରେ, ତାକୁ ନେଇ ଏକ
ତାଙ୍କ ଟୋଟାଲ ପରିବାର ଲୋକ ମିଶି ଏଠି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଆମ ପାଖରେ ଖବର ଥିଲା। ସେଇ ଅନୁସାରେ ଆମେ ତାଙ୍କୁ ଧରିକି କୋର୍ଟ ଚାଲାଣ କରୁଛୁ, ମା ଝିଅଙ୍କୁ, ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ଝିଅ ସନ୍ତୋଷୀକୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆ ଉପରେ ଚାଲିଛି ଆମର।
ସପ୍ଲାୟର 2 ଜଣ ମଧ୍ୟ ଗିରଫ ହେଇଥିଲେ ସେମାନେ।
ସପ୍ଲାୟର ହିନା ମାଝୀ ଆଉ ତାଙ୍କର ଶେଖ ସୁରଜ ବୋଲି ଦୁଇ ଜଣ, ଆମେ ତମାଣ୍ଡ ଏରିଆରୁ ତାଙ୍କୁ ମଧ୍ୟ ଗିରଫ କରିଥିଲୁ। ତା ଉପରେ ଆମର ଫଲୋଅପ୍ ଆକ୍ସନ୍ ଚାଲିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ 2 ଜଣ ସପ୍ଲାୟର ମଧ୍ୟ ଏଠି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଦୁଇ ଜଣ ସପ୍ଲାୟରଙ୍କ ସହିତ ଦୁଇ ଜଣ ବେପାରୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ଆଜି ଯେତେବେଳେ ଦୁଇଟି ଜାଗାରେ ଚଢ଼ାଉ ହେଇଛି ଆଉ ଘର ଭଙ୍ଗା ହେଇଛି, ଗୋଟିଏ ଆପଣମାନେ ଦେଖୁଥିଲେ ରଞ୍ଜୁର ଘର ଭଙ୍ଗା ହେଇଛି, ତାପରେ ଅନ୍ନପୂର୍ଣ୍ଣାଙ୍କ ପାଳି ପଡ଼ିଛି। ଏଇ ଅନ୍ନପୂର୍ଣ୍ଣା ଆଉ ସନ୍ତୋଷୀ ତାଙ୍କ ଝିଅ ଯିଏ ରହିଛନ୍ତି, ଏଇ ଘରେ ଯେତେବେଳେ ଡ୍ରଗ୍ସ କାରବାର କରୁଥିଲେ, ଏଇଠୁ ହିଁ ବ୍ୟବସାୟୀ କରୁଥିଲେ, ଏଇଠୁ ହିଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆଉ ଆଜି ତାଙ୍କ ଘର ଭଙ୍ଗାଯାଉଛି। କେଉଁଠି ନା କେଉଁଠି ଏଇ ଯେଉଁ ଘଟଣା ଘଟୁଛି, ୟାକୁ ନେଇ ଅନ୍ୟ ନିଶାଡ଼ି ମାନେ ଯେଉଁମାନେ ଅଛନ୍ତି, ଅନ୍ୟ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ବିପଦ ଆଉ ଗୋଟେ ଆଶଙ୍କା ତାଙ୍କ ପାଇଁ ଯେ ଆପଣମାନେ ଦେଖନ୍ତୁ ଘର ଭଙ୍ଗା ଆରମ୍ଭ ହେଲାଣି। ଇଏ ତାଜା ଚିତ୍ର ଆପଣମାନଙ୍କୁ ଦେଖିବା ପାଇଁ କହିବି। ଆଉ ଯଦି କହିପାରିବା ତେବେ ଯେଉଁ ପୋଲିସ ଆକ୍ସନ୍ ନେଇଛି, ପୋଲିସ ଆକ୍ସନକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ବାରମ୍ବାର। ତ ଆଜି ଏବେ ପୋଲିସ ଘର ଭଙ୍ଗା ଆରମ୍ଭ କରିଛି। ଆଉ ଯଦି କହିପାରିବା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଘରକୁ ଭାଙ୍ଗିବାର ପ୍ରୟାସ କରିବ, କିନ୍ତୁ ପ୍ରଥମେ ଶ୍ରାବଳ ମାଧ୍ୟମରେ ତାକୁ ଭାଙ୍ଗିବା ଆରମ୍ଭ କରାଯାଉଛି। ଗୋଟିଏ ଛୋଟ ଜାଗା, ଆପଣମାନେ ବଡ଼ଗଡ଼ ଅଞ୍ଚଳର ମଇଁଷିଖାଲ ଅଞ୍ଚଳରେ ଏଇ ଘର ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଆଗାମୀ ସମୟରେ ଏଇ ଲିଙ୍କ, ଏଇ ଚେର କେଉଁଠିକି ଲମ୍ବିଛି ତାକୁ ମଧ୍ୟ ତନାଘନା କରିବ ପୋଲିସ। ତା ସହିତ ତାଙ୍କ ଘର ମଧ୍ୟ ଭାଙ୍ଗିବାର ବ୍ୟବସ୍ଥା କରାଯାଇପାରେ ବୋଲି ସିଧାସଳଖ SP ସୂଚନା ଦେଉଥିଲେ ଏବଂ ଇନ୍ସପେକ୍ଟର ମଧ୍ୟ ସୂଚନା ଦେଉଥିଲେ। ତ କେଉଁଠି ନା କେଉଁଠି ତ ଯେଉଁ ପ୍ରୟାସ ଆରମ୍ଭ କରିଛି ପୋଲିସ ଯେ ହ୍ୱାଇଟ୍ ସ୍କ୍ୱାଡ୍ ଯେଉଁ ଗଠନ ହେଇଛି, କିପରି ଭାବରେ ଧଳା ଜହରକୁ ଭୁବନେଶ୍ୱରରୁ ନିପାତ କରାଯିବ, କିପରି ଭାବରେ ଯେଉଁ କାରବାର ଚାଲିଛି ସେଠି ପୂର୍ଣ୍ଣଚ୍ଛେଦ ଲାଗିବ, ସେ ନେଇ ପ୍ରୟାସ ଯେଉଁ ଆରମ୍ଭ କରି ତାହା ଆଗକୁ ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ତ କେଉଁଠି ନା କେଉଁଠି ଏଇ ପ୍ରୟାସ ଯେତେବେଳେ ସମସ୍ତେ ଦେଖୁଛନ୍ତି, ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯଦି ଦେଖିବା ବସ୍ତି ଭିତରେ ଏପରି ଗୋଟେ ବ୍ୟବସାୟୀ ଚାଲିଛି, ବେଧଡ଼କ ଚାଲିଛି, ତାକୁ ନେଇ କେହି ପ୍ରଶ୍ନ କରୁନାହାନ୍ତି ବୋଲି ଅନେକାଂଶରେ ପ୍ରଶ୍ନ ଦେଖାଦେଇଛି। କିନ୍ତୁ କିଏ ପ୍ରଶ୍ନ କରୁଛନ୍ତି ନା କରୁନାହାନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିଲେ ଇଏ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। କେଉଁଠି ନା କେଉଁଠି ଧଳା ଜହରକୁ ପୁରା ନିପାତ କରିବା ପାଇଁ ପ୍ରୟାସ କରିଛି କମିଶନରେଟ୍ ପୋଲିସ। କେବଳ ବ୍ୟବସାୟ ନୁହେଁ, ଯେଉଁଠି ବ୍ୟବସାୟ ଚାଲିଥିଲା ତାକୁ ମଧ୍ୟ କିପରି ମୂଳରୁ ଉଠାଯାଇପାରିବ ସେ ନେଇ ବ୍ୟବସ୍ଥା ଚଳାଇଛି। ଆଗାମୀ ସମୟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସାବଧାନ ରୁହନ୍ତୁ, ଆପଣଙ୍କ ଘରେ ମଧ୍ୟ ଚଢ଼ାଉ କରିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।